ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣ ଏବଂ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ହିନ୍ଦୋଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦ୍ୱିପହରେ ଘରୁ ଗୋଡ଼ କାଢ଼ିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଲାଣି। ଆଜି ସକାଳ 6 ଘଟିକା ସମୟରେ ହିନ୍ଦୋଳ ଉପଖଣ୍ଡ ବାରସିଙ୍ଗା ଗ୍ରାମର ଭିକାରୀ ବିଶ୍ୱାଳ ଗ୍ରାମ ନିକଟରେ ଥିବା ନିଜ କାଜୁ ଜଙ୍ଗଲକୁ କାଜୁ ଗ୍ରହଣ କରିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀଟି ଭିକାରୀକୁ ଶୁଣ୍ଢରେ ଫୋପାଡ଼ି ଦେବାରୁ ସେ ଏକ କାଦୁଆ ବିଲରେ ପଡ଼ିଥିଲେ। ଗତକାଲିର ବର୍ଷା ଯୋଗୁଁ ବିଲଟି କାଦୁଆ ଥିବାରୁ ଆଘାତ ଜୋରରେ ଲାଗିନଥିଲା। ସ୍ଥାନୀୟ ଲୋକେ ଜୋରରେ ପାଟି କରିବାରୁ ହାତୀଟି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲା। ଫଳରେ ଭିକାରୀ ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ସହାୟତାରେ ନିକଟସ୍ଥ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଯାଇଥିଲେ। ସେହି ବାରସିଙ୍ଗା ଗ୍ରାମର ଗତ ମାସ 21 ତାରିଖରେ ବୀଣାପାଣି ସାହୁ ସନ୍ଧ୍ୟା ସମୟରେ ହାତୀ ଆକ୍ରମଣର ଶିକାର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗ୍ରାମରେ ଖୁବ୍ କମ୍ ଦିନରେ ଦୁଇ ଦୁଇଟି ଘଟଣା ଘଟିଯାଇଥିବା ବେଳେ ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲାଣି। ବନ ବିଭାଗ ତରଫରୁ ହାତୀ ଆକ୍ରମଣରୁ ସୁରକ୍ଷା ନିମନ୍ତେ ଚେଷ୍ଟା ଜାରି ରହିଥିଲେ ହେଁ ହାତୀ ଆକ୍ରମଣରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରାୟ ସମୟରେ ଗୋଟିକିଆ ଦନ୍ତା ହାତୀ ଆକ୍ରମଣ କରୁଥିବା ବେଳେ ବନ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଦନ୍ତା ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି ଦେଉଛି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।